ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଚାଇନା ଉପରେ ଭାରତର ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍। ପବଜି ସମେତ 118 ଚାଇନା ଆପ୍ ଉପରେ କଟକଣା ଲଗାଇଲା ଭାରତ। ଦେଶରେ 17 କୋଟି ଲୋକ ଇନଷ୍ଟଲ୍ କରିଥିଲେ ପବଜି ଆପ୍। ରାଜ୍ୟରେ ୟୁରିଆ ସାର ଅଭାବ ନାହିଁ, ଚାଷୀଙ୍କୁ ପର୍ଯ୍ୟାପ୍ତ ଯୋଗାଇବାକୁ ନିଷ୍ପତ୍ତି ହୋଇଛି, କୃଷି ସଚିବଙ୍କ ସୂଚନା। ପିଜି ଓ ୟୁଜି ପରୀକ୍ଷା ଲାଗି ସମୟ ମାଗିଲେ ସରକାର। ପରୀକ୍ଷା ଶେଷ କରିବାର ସମୟସୀମା ସେପ୍ଟେମ୍ବର 30 ପରିବର୍ତ୍ତେ ଅକ୍ଟୋବର 10 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ୟୁଜିସି ସଚିବଙ୍କୁ ନିବେଦନ କରିଛନ୍ତି। ରାଜ୍ୟରେ ଖୋଲିବ ରେଷ୍ଟୁରାଣ୍ଟ ଓ ବାର, ମିଳିଲା ଅନୁମତି। ସେପ୍ଟେମ୍ବର 7ରୁ ପୁନଃ ଚଳାଚଳ ଆରମ୍ଭ କରୁଥିବା ମେଟ୍ରୋ ରେଳ ସେବା ଲାଗି ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ବଢ଼ିଲା କୁଳପତିଙ୍କ କାର୍ଯ୍ୟକାଳ, ଏବେ ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଆଇନ। ଉଚ୍ଛେଦ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ଆକ୍ଟ। ଐତିହ୍ୟ କ୍ୟାବିନେଟ୍ରେ ସାତଟି ପ୍ରସ୍ତାବକୁ ମଞ୍ଜୁରୀ। ଭର୍ଚୁଆଲ ହେବ ରାଜ୍ୟ ସଂଗ୍ରହାଳୟ, ବଢ଼ିଲା ପୁରସ୍କାର ରାଶି। ଗୋପବନ୍ଧୁଙ୍କ ଜନ୍ମସ୍ଥାନର କରାଯିବ ବିକାଶ। କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। କୃଷି କ୍ୟାବିନେଟ୍ରେ ଚାଷୀଙ୍କୁ ଋଣ ଦେବା ଉପରେ ଗୁରୁତ୍ୱ। ଐତିହ୍ୟ କ୍ୟାବିନେଟ୍ରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତାକୁ ସୁପାରିଶ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ପ୍ରତାପପୁର ପଞ୍ଚାୟତର ବରପଡ଼ା ଗ୍ରାମର ଚାରିଜଣ ଶିଶୁ ୟୁରିଆ ଖାଇ ଗୁରୁତର ଅସୁସ୍ଥ ହୋଇଛନ୍ତି। ବିକଶିତ ହେବ ସୁଆଣ୍ଡୋ। ଗୋପବନ୍ଧୁଙ୍କ ଜନ୍ମପୀଠର ବିକାଶ ପାଇଁ 11 କୋଟିର ବ୍ୟୟ ଅଟକଳ। ସିଙ୍ଗଲ ୱିଣ୍ଡୋର 3205 କୋଟି ନିବେଶ ପ୍ରସ୍ତାବ ମଞ୍ଜୁର। 2494 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 28ଟି ଗୁଡ଼ ସେଡ୍ର ଆଉଟସୋର୍ସିଂ କରିବ ପୂର୍ବତନ ରେଳପଥ। ମୁମ୍ବାଇ ଇଣ୍ଡିଆନ୍ସକୁ ଝଟକା, ଆଇପିଏଲ୍ ଖେଳିବେନି ମାଲିଙ୍ଗା। ପ୍ରସିଦ୍ଧ ପତ୍ରିକା ଫର୍ଚୁନ୍ 2 ଜିଓ ବୋର୍ଡ ଡାଇରେକ୍ଟର ଆକାଶ ଅମ୍ବାନୀ ଏବଂ ଅମ୍ବାନୀକୁ 40 ଅଣ୍ଡର 40 ତାଲିକାରେ ସ୍ଥାନ ଦେଇଛି। ପୂର୍ବୋତ୍ତର ରାଜ୍ୟରେ ଚଳିବନି ଚୀନର ଚାଲାକି। ଅରୁଣାଚଳ ପ୍ରଦେଶରେ ସୈନ୍ୟ ସଂଖ୍ୟା ବଢ଼ାଇଲା ଭାରତ। ନମସ୍କାର, ମୋର ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।